2 ଦିନ 3 ଦିନ ହେଲା ଭିଡ଼ିଓ ଜମାରୁ ଆସୁନାହିଁ। ତା ପଛର କାରଣ ହେଉଛି କ'ଣ ଯେ ଆକ୍ଚୁଆଲି ମୁଁ ସରି କହିବା ପାଇଁ ଚାହୁଁଛି, କାହିଁକିନା 2 ଦିନ ଆଜି ଡେଟ୍ର ଭିଡ଼ିଓର ହିସାବରେ ମୁଁ 3 ଦିନ ହେଲା ଏ ପର୍ଯ୍ୟନ୍ତ ପଢ଼ିପାରିନାହିଁ, କାହିଁକିନା ଟିକେ କାମ ସ୍କେଡ୍ୟୁଲ୍ରେ ବିଜି ରହିଯାଉଛି। ୟା ଫିର୍ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସରି କହିବା ପାଇଁ ଚାହୁଁଛି, କାହିଁକିନା ମାଇଣ୍ଡରେ ଆସିଲା ଯେ ନାଇଁ, ମୁଁ ଗୋଟେ ଫେକ୍ ଜିନିଷ କହିକି କହିଦେବି ଯେ ହଁ, ମୁଁ ଆଜି ପଢ଼ିଛି 20 ପେଜ୍। ନ ପଢ଼ିକି ମଧ୍ୟ କହିଦେବି ଯେ ମୁଁ 20 ପେଜ୍ ପଢ଼ିଛି, because ଆପଣଙ୍କୁ ସେଇ ମୋଟିଭେସନ୍ ମିଳିପାରିବ, ସୋ that ଆପଣ ମଧ୍ୟ କାମ କରିପାରିବେ। କିନ୍ତୁ ମାଇଣ୍ଡରେ ଇଚ୍ଛା ହେଲା, ମାନେ ମୁଁ ଆକ୍ଚୁଆଲି ଭିଡ଼ିଓ ମଧ୍ୟ ହିଁ ବନେଇ ଦେଇଥିଲି। ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୁଁ ଭିଡ଼ିଓ ବନେଇ ବି ଦେଇଥିଲି ଯେ ହଁ, ମୁଁ ଆଜି ପଢ଼ି ଦେଇଛି ବୋଲି, କିନ୍ତୁ ଭିତରୁ ସେ ଜିନିଷ ଆସିଲାନି। କାହିଁକିନା ଗୋଟେ ଜିନିଷ ମିଛ କହିକି ବା ଗୋଟେ ଜିନିଷ କ୍ଲିୟର୍ ୱେରେ ନ କରିକି କରିବାଟା I think ମୋତେ ସାଟିସ୍ଫାକ୍ସନ୍ ଲାଗିଲାନି। ତ I agri that ମୁଁ ସମହାଉ ମୋ ପାର୍ଟରୁ କେଉଁଠି ନା କେଉଁଠି ଟିକେ ଲ୍ୟାକ୍ କରୁଛି। ମୋତେ ବନେଇବା କଥା ଥିଲା, ମୁଁ ବନେଇ ପାରିନାହିଁ। That's why I am extremely sorry. Maybe ଗୋଟେ ଏକ୍ସକ୍ୟୁଜ୍ ହିଁ କହିପାରେ ୟାକୁ ଯେ ମୋତେ ଚ୍ୟାଲେଞ୍ଜ ପୁରା କରିବାର ଥିଲା, ବଟ୍ ମୁଁ ସେ ଜିନିଷ ପୁରା କରିପାରିନାହିଁ, and for that I am extremely really really sorry for this. ଚେଷ୍ଟା କରିବା ଜିନିଷକୁ ଆହୁରି ବେଟର୍ ବନେଇବା ପାଇଁ, ଜିନିଷକୁ ଆହୁରି ବେଟର୍ ୱେରେ କରିପାରିବା ପାଇଁ। ତ ଲେଟ୍ ସି, କିନ୍ତୁ ଟ୍ରାଏ ନିହାତି କରିବି। କିନ୍ତୁ କାହିଁକିନା ଟିକେ ବର୍ତ୍ତମାନ କାମ ବିଜି ଟିକେ ରହିଯାଉଛି, ବଟ୍ ନିହାତି ଟ୍ରାଏ କରିବା। ମୁଁ ଏକ୍ସପେକ୍ଟ କରୁଛି ଯେ କାଲିଠୁ ମୁଁ ନିହାତି 20 ପେଜ୍ ପଢ଼ିବି ଆଣ୍ଡ ଭିଡ଼ିଓ ମଧ୍ୟ ବନେଇବି, ଆଣ୍ଡ not ଆଜ ଗୋଟେ ଫେକ୍ ହିସାବରେ ନୁହଁ, as it is original ୱେରେ ମୁଁ ବନେଇକି ଆଣ୍ଡ କହିବି। କାହିଁକିନା ମୁଁ ଆପଣଙ୍କୁ ମିଛ ମଧ୍ୟ କହେ, କାହିଁକିନା ମୁଁ ପଢ଼ୁଛି କି ନ ପଢ଼ୁଛି ଆପଣ ଜାଣିପାରିବେ ନାହିଁ। ଆଣ୍ଡ ମୁଁ ସେ ରିଲେଟେଡ଼ କିଛି ମାନେ ଭିଡ଼ିଓ ବନଉନି କି ପଢ଼ିଥିବାର କିଛି କରୁନି, ବଟ୍ ଏତିକି ବିଶ୍ୱାସ ଅଛି ଯେ ମୁଁ ଆପଣଙ୍କୁ କିଛି ଫେକ୍ ଜିନିଷ ଦେବାକୁ ଚାହୁଁନି, ଆଣ୍ଡ କେବେ ବି ମୋର ଇଣ୍ଟରନାଲ୍ ସୋଲ୍ ବା ହାର୍ଟରୁ କେବେ ଗୋଟେ ଫେକ୍ ଜିନିଷ ଆସିବ ନାହିଁ। ଜେନ୍ୟୁନ୍ ୱେରେ ପଢ଼ିନି ତ ପଢ଼ିନି କହିଦେବି, ଆଣ୍ଡ ଏମିତି କହିବିନି ଯେ ନା ନା, ହଁ, ମୁଁ ପଢ଼ି ଦେଇଛି, ଆପଣ ଇଏ କରନ୍ତୁ, ସେ କରନ୍ତୁ। ହେଇପାରିବ ନାହିଁ, ଆଣ୍ଡ କେବେ ବି ଏକ୍ସପେକ୍ଟ କରନ୍ତି ସେ ଜିନିଷ ହେବ ମୋ ଦ୍ୱାରା। ତ ନିହାତି ଆପଣଙ୍କଠୁ ଆଶା କରୁଛି ସପୋର୍ଟ ମିଳିବ ଟିକେ, ଆଉ ଟିକେ ମୋଟିଭେସନ୍ ମିଳିବ, ସୋ that ଜିନିଷ ଆହୁରି ବେଟର୍ ୱେରେ କରାଯାଇପାରିବ। ବଟ୍ ହଁ, ଦେଖ, ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହୁଁଛି। ଲାଇଫ୍ରେ ବହୁତ ଥର ମିଷ୍ଟେକ୍ କରି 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 ଆସିଛି, ଆସି ପହଞ୍ଚି ଏଠି, କାହିଁକିନା ବହୁତ ଆଟେମ୍ପ୍ଟ ମଧ୍ୟ ନେଇଛି, ଜିନିଷ ବେଟର୍ କରିବା ପାଇଁ ମଧ୍ୟ ଚାହିଁଛି, ଫେଲ୍ ମଧ୍ୟ ବହୁତ ଥର ହେଇଛି। ତ ଆଜି ଯଦି ମୁଁ ଆପଣଙ୍କ ସହିତ ସତ ଜିନିଷ ସେୟାର କରୁଛି, ଏଥିପାଇଁ ସେୟାର କରିପାରୁଛି ଆଜ୍ because ମୁଁ ଆଟେମ୍ପ୍ଟ କରିଛି, ବହୁତ ଥର ଫେଲ୍ ହେଇଛି। ତ ଆଉ ଥରେ ଫେଲ୍ ହେବାରେ ମୋତେ ଡର ଲାଗୁନି। ଯଦି ଆଉ ଥରେ ଗୋଟେ ଚ୍ୟାଲେଞ୍ଜ ବି ନେଉଛି, ଚ୍ୟାଲେଞ୍ଜରେ ଯଦି ମୁଁ ମାନେ କଣ୍ଟିନ୍ୟୁ କରିପାରୁନି, ତାହେଲେ ମୋତେ ଡର ନାହିଁ। ମୋ ପାଖରେ ସେତିକି ଗଟ୍ସ ଅଛି ଆପଣଙ୍କୁ ସେଇ ଜିନିଷ ସତ କହିବା ପାଇଁ, ଆଣ୍ଡ ସତ କହିବି ନିହାତି ନିହାତି। I am ready to fail, but I know that I will definitely try again and go ahead again also. ତ ସେଥିପାଇଁ ଠିକ୍ ଅଛି, ଚ୍ୟାଲେଞ୍ଜ ଆମର ଡେ 2 ପର୍ଯ୍ୟନ୍ତ ଥିଲା। ଡେ 2 ପର୍ଯ୍ୟନ୍ତ ମୁଁ 2 ଦିନ ପର୍ଯ୍ୟନ୍ତ ପଢ଼ିଛି। ତ କାଲିଠୁ ଡେ 3ରୁ ଷ୍ଟାର୍ଟ କରିବା, ପୁଣି ତାକୁ କଣ୍ଟିନ୍ୟୁ ନିହାତି ରଖିବା, ଚ୍ୟାଲେଞ୍ଜ ଏମିତି ପୁରା କରାଯିବ। ସୋ ଆଶା କରୁଛି ଆପଣ ସେତିକି ସପୋର୍ଟ କରିବେ। So see you in the next video.